ଏତେ ପସିବୁଲ୍। ଯଦି ମୋ ବୋଉ ଦେଖିବ ଭିଡ଼ିଓଟା, ନିହାତି ଭାବରେ ତ କାନ୍ଦିବ। ସାଙ୍ଗମାନେ, ମୋ ସହିତ ଆଜି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଛି। ତ ଆପଣମାନେ ଦେଖିପାରୁଥିବେ ମାନେ ମୋର ଆକ୍ସିଡେଣ୍ଟରେ କ'ଣ ହେଇଛି ଅବସ୍ଥା, ମାନେ ଏଇଟା କେମିତି ଆକ୍ସିଡେଣ୍ଟ ହେଲା ସେଇଟା ଆପଣମାନଙ୍କୁ କହିଦେଉଛି। ଏଇଟା ଭିଡ଼ିଓଟା ମୁଁ ପକେଇବି କି ପକେଇବିନି ମୁଁ ନିଜେ ଜାଣିନି, କାହିଁକିନା ଏ ଭିଡ଼ିଓଟା ଯଦି ପକେଇବି ଆମ ଘରେ ଦେଖିବେ ନିହାତି ଭାବରେ ମନ ଦୁଃଖ କରିବେ। କାହିଁକିନା ଆପଣମାନେ ଜାଣିଛନ୍ତି କେଉଁ ମା ବି କେଉଁ ମାନେ ଏଇ ଜିନିଷ ଦେଖିଲେ ସହିପାରେନି। କାହିଁକିନା ଆପଣମାନେ ଜାଣିଛନ୍ତି ଯେ ଘରେ ବୋଉମାନେ ଦେଖିଲେ କେତେ ଦୁଃଖ କରନ୍ତି ଏଇ ଜିନିଷ ଗୁଡ଼ାକ। ତ ମୁଁ ବି ଚାହେଁନି ଭିଡ଼ିଓ ପକାଇବା ପାଇଁ। ତ କେମିତି ହେଲା ଆକ୍ସିଡେଣ୍ଟ ଆପଣମାନଙ୍କୁ କହିଦେଉଛି। ତ ସବୁବେଳେ ତ ଯେମିତି ଜୋମାଟୋ ଡେଲିଭରି କରିବା କଥା ମୁଁ ସେମିତି କରୁଥିଲି। ମୋ ବାଟରେ ମୁଁ ଯାଉଥିଲି, ଭିତର ବାଟୁ ଗୋଟେ କାର୍ ବାଲା, ମନେକର ମୁଁ ସିଧା ଯାଉଛି, ଭିତର ବାଟୁ କାର୍ ବାଲା ସିଧା ଡୋର୍ଟା ଓପନ୍ କରିଦେଲା। ସେଇ ସମୟରେ ଯେହେତୁ ଓପନ୍ କରିଦେଲା, ମୋ ହ୍ୟାଣ୍ଡଲଟା ଯାଇକି ତା'ର ଡୋର୍ରେ କିନା ବାଜିଗଲା। ବାଜିଲା କ'ଣ ମୁଁ ତଳେ ପଡ଼ିଲି। ମୋର କିଛି ହେଇନି ଅବଶ୍ୟ, କିନ୍ତୁ ଏଇଟା ଟିକେ ବହୁତ ଜୋରରେ ଦେଖିପାରୁଥିବେ କେତେ ଜୋର ସେ ବ୍ଲଡ଼ ବାହାରିଥିଲା। ପଡ଼ିଗଲି। ପଡ଼ିଲା ପରେ କ'ଣ ହେଇଛି ତ ଆପଣମାନେ ଦେଖିପାରୁଥିବେ। ଏ ଭିଡ଼ିଓଟା ଦେଖିଲେ ଭିଡ଼ିଓଟା ନିହାତି ଭାବରେ ମନ ଦୁଃଖ କରିବେ, କାହିଁକିନା ବାହାରେ ମୁଁ କାମ କରୁଛି, ଆମ ଘରର ମୁଁ ଗୋଟିକ ପୁଅ। ଆଉ ଘରେ ମା ଜାଣିଲେ, ମୋ ବୋଉ ଯଦି ଶୁଣିବ ଏ କଥା, ବହୁତ ମନ ଦୁଃଖ କରିବ, ବହୁତ କାନ୍ଦିବ। ଏ ଭିଡ଼ିଓଟା ପକେଇବି କି ପକେଇବିନି ମୁଁ ବି ଜାଣିନି, କିନ୍ତୁ ମୁଁ ଭିଡ଼ିଓ ବନଉଛି ଆଜି। ତ ଏଇଟା ଆମ ପାଇଁ ଛୋଟ କଥା, କାହିଁକିନା ଆମେ ଯେଉଁ ଲାଇନ୍ରେ କାମ କରୁଛୁ ଏ ଲାଇନ୍ରେ ତ ସବୁକିଛି ହେଉଛି ଭାଇ। ଏମିତି ଗୋଟେ ଜିନିଷ ନାହିଁ ଯେ କ'ଣ ହେଉନି, ମାନେ ବହୁତ ଜିନିଷ ଏଇ ଲାଇନ୍ରେ ମୁଁ ରହିକି ଶିଖିଲେଣି। ତ ସବୁ ପ୍ରୋବ୍ଲେମକୁ ମାନେ ଫେସ୍ କରିକି ଆଗକୁ ଯିବାକୁ ପଡ଼େ। ଆଉ ଏଇଟା ତ ମୋ ସହିତ ଆଜି ପ୍ରଥମ ଥର ହେଲା, ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ପଡ଼ିଗଲି। ବାକି ମୋତେ ଉଠେଇଲେ, ସେ ଉଠେଇକି କ'ଣ ହେଇଛି ପଚାରିଲେ। ପଚାରିଲା ପରେ ମୁଁ ପଳେଇ ଆସିଲି, ମୁଁ କିଛି କହିଲିନି। ଆଉ ମୋ ଖାଇବାଟା ଟିକେ ବିଛେଇଗଲା, କିଛି ହେଇନଥିଲା। ତ ଦେଖିବା କ'ଣ ହେଉଛି, ଯେତେବେଳେ ଇଚ୍ଛା ହେବ ପକେଇବି, ନହେଲେ ନାହିଁ। ତ ଏମିତି ଚାଲିଛି। ଆଉ ଯେତେ ଇଜି ଲାଗୁଛି ଏତେ ଇଜି ନୁହଁ। ପଇସା ଅଛି, ମୁଁ ପଇସା ମାନୁନି, ପଇସା ମାନୁଛି, 40-30 ହଜାର ଟଙ୍କା ହେଉଛି। ଆଉ ଓଡ଼ିଶା ତ ଏତେ ପଇସା ମିଳେନି, ଏଠି ହେଉଛି, ସେଇଟା ବଡ଼ କଥା। ତ ସବୁ ଜିନିଷ ଦେଖିକି ଆଗକୁ ଯିବାକୁ ପଡ଼େ। ଏଇଟା ତ ମୋ ସହିତ ହେଲା। ଆଉ ଗୋଟେ ଜିନିଷ କହିବି ଯେ ମଣିଷ ଜୀବନରେ ବହୁତ କଷ୍ଟ, ଝଡ଼ ଝଞ୍ଜା ସବୁ ଆସିବ। ଯେ ସବୁକୁ କଷ୍ଟକୁ ନେଇକି ଆଗକୁ ଯାଇପାରିଲା ସିଏ ବହୁତ ଉପରେ ରହେ। ତ ଆପଣମାନଙ୍କୁ କହିବି ଯେ ଯେତେ ବି ଯାହା କଷ୍ଟ ଆସୁ, ସବୁବେଳେ ମୁହଁରେ ସ୍ମାଇଲ୍ ଦେଇକି ଆଗକୁ ମାଡ଼ି ଚାଲିବେ। ଏଇଟା ଗୋଟେ ଛୋଟ ମେସେଜଟେ। ଆଉ ସବୁବେଳେ ତ ପ୍ରୋବ୍ଲେମ୍ ଆସିବ, ରହିବ, ଆଉ ସେଥିପାଇଁ ହାରିଗଲେ ତ ହେବନି କୌଣସି ଜିନିଷ। ଯାହା ବି ପ୍ରୋବ୍ଲେମ୍ ଆସୁ, ସବୁବେଳେ ମୁହଁରେ ଗୋଟେ ସ୍ମାଇଲ୍ ଦେଇକି ଆଗକୁ ବଢ଼ିବାର ଅଛି। ତ ଆପଣମାନଙ୍କର କ'ଣ ମତାମତ ଅଛି ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ବୋଉ ଦେଖିବ ଭିଡ଼ିଓଟା, ନିହାତି ଭାବରେ ତ କାନ୍ଦିବ, ବୁଝିପାରିଲେ କି ନାହିଁ? ତ କିଛି ନାହିଁ, ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓଟା ବନେଇଛି ମୁଁ।